Good morning everyone, welcome to Daily Learning. ଆଜି ଆମେ ଭିଡ଼ିଓରେ 2 ଫେବୃଆରୀ 2026 ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଯେତିକି କରେଣ୍ଟ ଆଫେୟାର କ୍ଲାସ୍ କରିଛି, ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ICDS, RI, ଅମିନ, ARI ଏ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ବିଏଡ୍ 2026 ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଯଦି କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିର କ୍ଲାସଟା ଦେଖିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି? Indian Coast Guard Day is observed on which date? ତାହେଲେ ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। କେବେ ପାଳନ କରାଯାଏ ନା ଫାର୍ଷ୍ଟ ଫେବୃଆରୀରେ ନା କଣ 1 ଫେବୃଆରୀ ହିଁ ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ ଟା ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ କଣ କହିଛି? ଯଦି ଆମେ ଦେଖିବା, ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ କେବେ ପାଳନ କରାଯାଏ? 2026ରେ, ଆଉ ହଉଛି ସରି, 2026 ମସିହା 1 ଫେବୃଆରୀ ଏଟା ପାଳନ କରାଯାଏ। ଏଟା କେତେ ନମ୍ବର ଗଲା ନା 49ତମ ୟାର ଡେ ସେଲିବ୍ରେସନ କରାଯାଇଛି। ଆଉ କୋଷ୍ଟ ଗାର୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଫେବୃଆରୀ 1977ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ହେଡକ୍ୱାର୍ଟର ଅଛି। ଆଉ ମୋଟୋ କଣ ଅଛି ନା ବୟମ ରକ୍ଷମ ଅଛି ୟାର ମୋଟୋ। ଆଉ ଡାଇରେକ୍ଟର ଜେନେରାଲ ଏବେ କିଏ ଅଛନ୍ତି ନା ପରମେଶ ଶିବାମୀ ଅଛନ୍ତି, ୟାର ଶିବମଣି ଅଛନ୍ତି ୟାର କରେଣ୍ଟ ଡିଜି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ ନା National Leprosy Day in India is observed on. ଏଇ ନ୍ୟାସନାଲ ଲେପ୍ରୋସି ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। କେବେ ନା 30 ଜାନୁଆରୀରେ ହିଁ ନ୍ୟାସନାଲ ଲେପ୍ରୋସି ଡେ ଟା ଅବଜର୍ଭ କରାଯାଇଛି। କେବେ କରାଯାଇଛି? 30 ଜାନୁଆରୀରେ। Next question, World Wetland Day is observed on. ଏଇ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। କେବେ ଅବଜର୍ଭ କରାଯାଏ ନା 2 ଫେବୃଆରୀରେ। କେବେ ନା 2 ଫେବୃଆରୀରେ ହିଁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଟା ପାଳନ କରାଯାଏ। କେବେ ପାଳନ କରାଯାଏ? 2 ଫେବୃଆରୀରେ। ନେକ୍ସଟ କ୍ୱେଶ୍ଚନ କହିଛି, which institute recently developed a new method to predict solar cycle? ତାହେଲେ ସେ ପଚାରୁଛି କୋଉ ଇନଷ୍ଟିଚ୍ୟୁଟ ଗୋଟେ ରିସେଣ୍ଟଲି ଡେଭଲପ କରିଛି କଣ ଗୋଟେ ନୂଆ ମେଥଡ, କଣ ପାଇଁ ନା ଯୋଉ ସୋଲାର ସାଇକେଲକୁ ପ୍ରେଡିକ୍ଟ କରିବା ପାଇଁ। କିଏ ନା IIT Kanpur କଣ କରିଛି ନା ଡେଭଲପ କରିଛି ଗୋଟେ ନ୍ୟୁ ମେଥଡ ଯିଏକି ସୋଲାର ସାଇକେଲକୁ ପ୍ରେଡିକ୍ଟ କରିବା। ଆଉ ସୋଲାର ସାଇକେଲ ପ୍ରତ୍ୟେକ 11 ବର୍ଷରେ ଥରେ ହେଇଥାଏ। ଦେଇଛି, Adampur Airport in Punjab has been renamed as. ଏଇ ଯୋଉ ପଞ୍ଜାବର ଆଦମପୁର ଏୟାରପୋର୍ଟ ଟାକୁ ରିନେମ୍ କରାଯାଇକି କୋଉ ନାଁ କରାଯାଇଛି ନା ଶ୍ରୀ ଗୁରୁ ରବିଦାସ ଜି ଏୟାରପୋର୍ଟ। କଣ କରାଯାଇଛି? ଯୋଉ ଆଦମପୁର ଏୟାରପୋର୍ଟକୁ ରିନେମ୍ କରାଯାଇକି ଶ୍ରୀ ଗୁରୁ ରବିଦାସ ଜି ଏୟାରପୋର୍ଟ କରାଯାଇଛି। ଯଦି ଆମେ ଦେଖିବା, ରିନେମ୍ କରାଯାଇକି କଣ କରାଯାଇଛି ନା ଶ୍ରୀ ଗୁରୁ ରବିଦାସ ଜି ଏୟାରପୋର୍ଟ। ୟା ପୂର୍ବରୁ ନାଁ ଥିଲା କଣ? ଆଦମପୁର ଏୟାରପୋର୍ଟ ଥିଲା। ତାକୁ ରିନେମ୍ କରାଯାଇକି ଶ୍ରୀ ଗୁରୁ ରବିଦାସ ଜି ଏୟାରପୋର୍ଟ କରାଗଲା। ଲୋକେସନ ହଉଛି କୋଉଠି ନା ଜଳନ୍ଧର, ପଞ୍ଜାବର ୟା ଲୋକେସନ। କାହା ଦ୍ୱାରା କରାଯାଇଛି ନା ପିଏମ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଟା ଯୋଉ ରିନେମ୍ କରାଯାଇଛି। କେବେ ନା 1 ଫେବୃଆରୀରେ ଏଟା କରାଯାଇଛି। କୋଉ ଓକେଜନରେ ନା 649ତମ birth anniversary of Saint Guru Ravidas. Next question କହିଛି, Novak Djokovic become the oldest man to reach the Australian Open final at the age of. ଯଦି ଆମେ ଗୋଟେ ନାଁ ଦେଖିବା କଣ ନା ନୋଭାକ ଜୋକୋଭିକ, ଯିଏକି ଅଷ୍ଟ୍ରେଲିଆନ ଓପନ ଫାଇନାଲରେ ସେ ପୁରା ଯୋଉ କଣ ଅଛନ୍ତି ସବୁଠୁ ଓଲ୍ଡେଷ୍ଟ ମ୍ୟାନ ଭାବେ ସେ ଯୋଗଦାନ ଦେଇଛନ୍ତି। ଆଉ କେତେ ବର୍ଷ ବୟସରେ? 38 ଇୟର୍ସ ବୟସରେ ସେ କଣ କରିଛନ୍ତି, oldest man to reach the Australian Open final. କେତେ ବର୍ଷରେ? 38 ବର୍ଷରେ। ଯେ ଆମେ ଦେଖିବା ପ୍ଲେୟର ନାଁ କଣ ରହୁଛି ନା ନୋଭାକ ଜୋକୋଭିକ ରହୁଛି ୟାର ପ୍ଲେୟରଙ୍କ ନାଁ। ରେକର୍ଡ ହଉଛି କଣ ନା oldest man to reach Australian Open final. କେତେ ବର୍ଷରେ ନା 38 ବର୍ଷ 255 ଦିନ ହେଇଛି ତାଙ୍କ ବୟସ। ହଉଛି କଣ ନା ଅଷ୍ଟ୍ରେଲିଆନ ଓପନରେ ହିଁ ସେ ଯାଇକି ଇଏ କରିଛନ୍ତି। ଆଉ ଯଦି ଦେଖିବା, ଆଉ ୟାଙ୍କ ପୂର୍ବରୁ କିଏ ଥିଲେ ନା 1974ରେ ୟୁଏସ୍ ଓପନରେ କେନ୍ ରୁଜଭେଲ୍ଟ ହେଇଥିଲେ କଣ ନା ସବୁଠାରୁ ଓଲ୍ଡେଷ୍ଟ ଥିଲେ। ତାଙ୍କ ରେକର୍ଡକୁ ଭାଙ୍ଗିକି ଏବେ ନୋଭାକ ଜୋକୋଭିକ ହେଇଯାଇଛନ୍ତି oldest man to reach Australian Open final. Next question, Paiman portal was launched by which minister? ଏଇ ପାଇମାନ ପୋର୍ଟାଲଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଏଟା ଲଞ୍ଚ କରାଯାଇଛି ବୋଲି ପଚାରିଛି। କୋଉଠି ନା Ministry of Statistic and Programme Implementation under ଏଟା ଲଞ୍ଚ କରାଯାଇଛି। କୋଉଟା? ପାଇମାନ ପୋର୍ଟାଲଟା। ନେକ୍ସଟ କ୍ୱେଶ୍ଚନ ଯଦି କଣ କହିଛି, ପୋର୍ଟାଲ ନାଁ ରହୁଛି ପାଇମାନ ରହୁଛି। ଲଞ୍ଚ କାହା ଦ୍ୱାରା ହେଇଛି ନା Ministry of Statistic and Programme Implementation. ଏହାର ଫୁଲ ଫର୍ମ ରହୁଛି ପାଇମାନର କଣ ନା Project Assessment Infrastructure Monitoring and Analytic for National Building. ଏହାର ପର୍ପୋଜ ହଉଛି କଣ ନା monitor central sector infrastructure project. ଆଉ ପ୍ରୋଜେକ୍ଟର କଷ୍ଟ କେତେ ହେଇଥିବା ଦରକାର ନା 150 କୋଟି ନହେଲେ ତାଠୁ ଅଧିକ। Next question, Pechora missile system is classified as. ଏ ପେଚୋରା ମିସାଇଲ କୋଉ ହିସାବରେ ତାକୁ କ୍ଲାସିଫାଏ କରାଯାଇଛି ନା ସର୍ଫେସ ଟୁ ଏୟାର ମିସାଇଲ। ଏଇ ପେଚୋରା ମିସାଇଲଟା କଣ ରହୁଛି ନା ସର୍ଫେସ ଟୁ ଏୟାର ମିସାଇଲ ଭାବେ ତାକୁ କ୍ଲାସିଫାଏ କରାଯାଇଛି।
ଦେଇଛି, the Rasam Orange Festival is organized in which Indian state? ଏଇ ଯୋଉ ରସମା ଅରେଞ୍ଜ ଫେଷ୍ଟିଭାଲଟା କୋଉ ଇଣ୍ଡିଆନ ଷ୍ଟେଟରେ ଏଟା ସେଲିବ୍ରେଟ କରାଯାଇଛି ନା ନାଗାଲାଣ୍ଡ। ନାଗାଲାଣ୍ଡରେ ୟା ପୂର୍ବରୁ ଗୋଟେ ଯାଇଥିଲା ହର୍ନବିଲ୍ ଫେଷ୍ଟିଭାଲ। ଏବେ ଗୋଟେ କଣ ଚାଲିଛି ନା ରସମା ଅରେଞ୍ଜ ଫେଷ୍ଟିଭାଲ ଚାଲିଛି। କୋଉଠି ନା ନାଗାଲାଣ୍ଡର କୋଉ ଗାଁରେ ନା ଏଇ ରସମା ଗାଁରେ ହିଁ ଏଟା ସେଲିବ୍ରେଟ କରାଯାଉଛି। ନେକ୍ସଟ କ୍ୱେଶ୍ଚନ, ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା was launched in which state? ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନାଟା କୋଉ ଷ୍ଟେଟରେ ଏଟା ଲଞ୍ଚ କରାଯାଇଛି ନା ଏଟା ଗୁଜୁରାଟରେ ଲଞ୍ଚ କରାଯାଇଛି। ୟା ପୂର୍ବରୁ ନମୋ ଲକ୍ଷ୍ମୀ ସ୍କିମ୍ ବି ଗୁଜୁରାଟ ଷ୍ଟେଟ ତାକୁ ଲଞ୍ଚ କରିଥିଲା। ଏବେ କଣ ନା ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା, ଯୋଉଟାରେ କି ଗାଁ ମାନଙ୍କରେ ଅର୍ବାନ ଲେଭେଲର ଫେସିଲିଟି ମିଳିପାରିବ। ଦେଇଛି, India's first LNG diesel dual fuel DEMU train was operationalized at. ଯଦି ଆମେ ଦେଖିବା, ଇଣ୍ଡିଆର ପ୍ରଥମ LNG diesel dual fuel DEMU ଟ୍ରେନଟା କୋଉଠି ଅପରେସନାଲାଇଜଡ ହାଲତରେ କୋଉଠି ଅଛି ନା ଏଇ ସାବରମତୀ ଅହମ୍ମଦାବାଦରେ ଏଟା ଅଛି। କୋଉଠି? ସାବରମତୀ ଅହମ୍ମଦାବାଦରେ। କଣ ନା ଇଣ୍ଡିଆର first LNG diesel dual fuel. Next question କହିଛି, where will the National Crop Nutrition Summit 2026 be held? ତାହେଲେ ନ୍ୟାସନାଲ କ୍ରପ୍ ନ୍ୟୁଟ୍ରିସନ ସମିଟ 2026ଟି କୋଉଠି ହବାକୁ ଯାଉଛି ନା ଏଟା ମୁମ୍ବାଇରେ ହବାକୁ ଯାଉଛି। କୋଉଠି ହବାକୁ ଯାଉଛି ନା ମୁମ୍ବାଇରେ। କଣ ନା ନ୍ୟାସନାଲ କ୍ରପ୍ ନ୍ୟୁଟ୍ରିସନ ସମିଟ। ଯଦି ଆମେ ଦେଖିବା, ଇଭେଣ୍ଟର ନାଁ ରହୁଛି National Crop Nutrition Summit 2026। Location ହଉଛି କୋଉଠି ନା ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇରେ ଏଟାର ହଉଛି। ଫୋକସ ଏରିଆ କୋଉଠି ରହୁଛି ନା soil health, micronutrients and sustainable inputs. ୟା ପ୍ରପୋଜ ସରି ପର୍ପୋଜ ହଉଛି କଣ ନା promote sustainable agriculture and balanced crop nutrition. Next question, the first USD backed stable coin approved by UAE is called. ଯଦି ଆମେ ଦେଖିବା ନା ପ୍ରଥମ USD backed stable coin କାହା ଦ୍ୱାରା ଆପ୍ରୁଭ ହେଇଛି ନା UAE ଦ୍ୱାରା ଆପ୍ରୁଭ ହେଇଛି। ତା ନାଁ କଣ ନା USDE। କଣ? USDE। ସେ ହଉଛି କଣ ନା first USD backed stable coin କାହା ଦ୍ୱାରା ଡିକ୍ଲେୟାର କରାଯାଇଛି, ଆପ୍ରୁଭ କରାଯାଇଛି? UAE ଦ୍ୱାରା। Next question, who won the 2026 Australian Open men's single title? କିଏ ନା ଏବେ ନୋଭାକ ଜୋକୋଭିକ ବିଷୟରେ ଆମେ ଡିସ୍କସନ କଲେ, ଯିଏକି ଗୋଟେ ରନର ଅପ୍ ହେଇ ରହିଯାଇଛନ୍ତି ଆଉ ସେ ହେଇଯାଇଛନ୍ତି ଓଲ୍ଡେଷ୍ଟ ଓପନ ମେନ୍ସ ରହିଯାଇଛନ୍ତି। ଯଦି ଆମେ ଦେଖିବା କିଏ ନା କାର୍ଲୋସ ଆଲକାରାଜ ହେଇଯାଇଛନ୍ତି କଣ ନା ୱନ୍ କରିଛନ୍ତି Australian Open men's single title. ଇଭେଣ୍ଟର ନାଁ ହଉଛି କଣ ନା 2026 Australian Open men single winner ହେଲେ କଣ ନା କାର୍ଲୋସ ଆଲକାରାଜ ହେଲେ ୱିନର। ରନର ଅପ୍ ହେଲେ କାହାକୁ ହରେଇକି ହେଇଛନ୍ତି ନା ନୋଭାକ ଜୋକୋଭିକକୁ ହରେଇକି କାର୍ଲୋସ ହେଇଯାଇଛନ୍ତି ୱିନର। ଆଉ ଡେଟ୍ ଅଫ ଫାଇନାଲ କେବେ ହେଇଥିଲା ନା 1 ଫେବୃଆରୀ ଏଟା ହେଇଥିଲା। ଆଉ ୟାର ସିଗ୍ନିଫିକାନ୍ସ ହଉଛି Alcaraz maiden Australian Open title. ତାପରେ ହଉଛି ନେକ୍ସଟ କ୍ୱେଶ୍ଚନ ହଉଛି, which PSU received the Great Place to Work certificate for 2026-27? କିଏ ନା ଏଟା SAIL public sector undertaking receive କରିଛି କଣ ନା Great Place to Work certificate 2026-27। Company ନାଁ ରହୁଛି କଣ ନା Steel Authority of India Limited, ଯାହା ନାଁ ରହୁଛି କଣ ନା ସେଲ୍ ରହୁଛି। କୋଉ ସେକ୍ଟର ନା public sector undertaking by PSU। Achievement ହଉଛି କଣ ନା Great Place to Work certificate 2026-27। ଆଉ କନଜିକ୍ୟୁଟିଭ କଣ ନା ଥାର୍ଡ, 3 ବର୍ଷ ଲଗାତାର ଭାବେ ସେ ଓନ୍ କରିବାକୁ। ଫୁଲ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.